ମଦ ବ୍ୟାନ୍ କରିବା ପାଇଁ ହାଇକୋର୍ଟରେ ଦାୟର ଏକ ପିଟିସନରେ ଶୁଣାଣି ବେଳେ ସତ୍ୟପାଠ ଜରିଆରେ ରାଜ୍ୟ ସରକାର ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଶୁଣାଣି ବେଳେ ରାଜ୍ୟ ସରକାର ସତ୍ୟପାଠ ଜରିଆରେ ନିଜ ପକ୍ଷ ରଖିଛନ୍ତି। ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ପ୍ରକାରର କଥା କୁହାଯାଇଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ମଦକୁ ନେଇ ଅନ୍ୟ ରାଜ୍ୟର ଉଦାହରଣ ଦେଇ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୁକ୍ତି ଉପସ୍ଥାପନ କରାଯାଇଛି। ସେହି ଯୁକ୍ତିରେ ବିହାରର କଥା ଅଛି, ସେହି ଯୁକ୍ତିରେ ଗୁଜରାଟର କଥା ରହିଛି ଏବଂ ସେହି ଯୁକ୍ତିରେ ବିହାର ଏବଂ ମହାରାଷ୍ଟ୍ର ମଧ୍ୟରେ ଗୋଟିଏ ପ୍ରକାରର କମ୍ପାରିଜନର କଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଏହି ସମୟରେ ଯଦି ଆମେ ଦେଖିବା, ରାଜ୍ୟ ସରକାର କହିଛନ୍ତି ଯେ ମଦ ଉତ୍ପାଦନ ଯଦି ବିକ୍ରି କଥା କୁହାଯାଉଛି, ତେବେ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ନାହିଁ, ଏ ପ୍ରକାର କଥା କହିଛନ୍ତି। ତେବେ ଏ ପ୍ରକାର କଥାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଗଣମାଧ୍ୟମର ରିପୋର୍ଟକୁ ମଧ୍ୟ ବିଭିନ୍ନ ପ୍ରକାରରେ କହିଛନ୍ତି ଏବଂ ତାହାକୁ ନେଇ ବିଭିନ୍ନ ପ୍ରକାରରେ ଯେତେବେଳେ କୋର୍ଟରେ ତଥ୍ୟ ଉପସ୍ଥାପନ କରାଯାଇଛି, ସେହି ସମୟରେ ମଦ ଉତ୍ପାଦନ ଏବଂ ବିକ୍ରିକୁ ରାଜ୍ୟରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇପାରିବ ନାହିଁ, ଏ ପ୍ରକାର କଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କଥା କୁହାଯାଉ, ଯଦି ଆମେ ଦେଖିବା ଅନ୍ୟ ଇଣ୍ଡଷ୍ଟ୍ରି ଯାହା ହେଉଛି କି ସିଧାସଳଖ ଭାବରେ ମଦ ଉପରେ ନିର୍ଭର କରୁଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ପ୍ରଭାବିତ ହୋଇପାରେ ବୋଲି କୁହାଯାଇଛି। ସେହିପରି ଆମେ ଯଦି ଦେଖିବା, ଅର୍ଥନୀତିର ଗୋଟିଏ ବଡ଼ ଭାଗ ମଧ୍ୟ ମଦ ଉପରେ ନିର୍ଭର କରୁଛି, ଅବକାରୀ ବିଭାଗ ଉପରେ ନିର୍ଭର କରୁଛି। ତେଣୁ ମଦ ଉତ୍ପାଦନକୁ ମଧ୍ୟ ସିଧାସଳଖ ବନ୍ଦ କରାଯାଇପାରିବ ନାହିଁ ବୋଲି କୁହାଯାଉଛି। ତେବେ କ'ଣ କ'ଣ କହିଛନ୍ତି ରାଜ୍ୟ ସରକାର, ତା ଉପରେ ସିଧାସଳଖ ଭାବରେ ନଜର ପକାଇ ନେବା। ମଦ ଉତ୍ପାଦନ ଓ ବିକ୍ରି ବନ୍ଦ କରାଗଲେ ଲୋକଙ୍କଠାରୁ ମଦକୁ ଦୂରେଇ ରଖିପାରିବେ ନାହିଁ ବୋଲି କୁହାଯାଇଛି ସରକାରଙ୍କ ତରଫରୁ। ମଦ ବ୍ୟାନ୍ ହେଲେ ଡ୍ରଗ୍ସ ଭଳି ନିଶାଦ୍ରବ୍ୟ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ଅନ୍ୟପଟେ ମଦ ବ୍ୟାନ୍ ଦ୍ୱାରା ପର୍ଯ୍ୟଟନ ଓ ଅର୍ଥନୀତି ପ୍ରଭାବିତ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। କିଛି ରାଜ୍ୟରେ ମଦ ଉତ୍ପାଦନ ଓ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ଥିଲେ ବି ସୁଫଳ ଏବେ ପର୍ଯ୍ୟନ୍ତ ମିଳିନାହିଁ। ଯଦି ଆମେ ଗୁଜରାଟର କଥା ଦେଖିବା, ଗୁଜରାଟରେ ମଦ ଉତ୍ପାଦନ ଓ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ଥିଲେ ବି ରାଜ୍ୟ ମଦମୁକ୍ତ ହୋଇନାହିଁ। ତେବେ ବିଷାକ୍ତ ମଦ ବିକ୍ରି ଗୁଜରାଟରେ ବଢ଼ିଥିବା ନେଇ ମିଡିଆ ରିପୋର୍ଟ ପ୍ରକାଶ ପାଇଛି ବୋଲି ରାଜ୍ୟ ସରକାର କୋର୍ଟରେ କହିଛନ୍ତି। ବିହାର ମଦମୁକ୍ତ ହେବାକୁ ଘୋଷଣା କରିଥିଲେ ବି ଏହାର ସୁଫଳ ଏବେ ପର୍ଯ୍ୟନ୍ତ ମିଳିପାରିନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। ମହାରାଷ୍ଟ୍ର ତୁଳନାରେ ଯଦି ଆମେ ଦେଖିବା, ବିହାରରେ ମଦ ବ୍ୟବହାର ଅଧିକ ହୋଇଛି ବୋଲି କୁହାଯାଇଛି। ତେବେ ମଦ ବ୍ୟବହାରରେ ସାମାଜିକ ଓ ମାନସିକ ପ୍ରଭାବ ବାବଦରେ ସରକାର ଅବଗତ ଅଛନ୍ତି ବୋଲି କୁହାଯାଇଛି। ମଦ ବ୍ୟାନ୍ କରିଦେଲେ ଲୋକଙ୍କ ମଦ ବ୍ୟବହାରକୁ ସମ୍ପୂର୍ଣ୍ଣ ରୋକାଯାଇପାରିବନି, ଏ ପ୍ରକାର କଥା ମଧ୍ୟ ରାଜ୍ୟ ସରକାର କହିଛନ୍ତି। ଲୋକଙ୍କଠାରୁ ମଦ ଅଭ୍ୟାସ ଦୂର କରିବାକୁ ସରକାର ଧୀରେ ଧୀରେ ପଦକ୍ଷେପ ନେଉଛନ୍ତି। ତେବେ ରାଜ୍ୟର ଅବକାରୀ ନୀତି କିଛି ଏଭଳି ଢଙ୍ଗରେ ତିଆରି ହୋଇଛି ବୋଲି କୁହାଯାଇଛି। ଲୋକଙ୍କର ହାର୍ଡ ଲିକର ଠାରୁ ଦୂରେଇବା ପାଇଁ ଅବକାରୀ ନୀତିରେ ବ୍ୟବସ୍ଥା ରହିଛି ବୋଲି କୁହାଯାଇଛି। ଲୋକଙ୍କୁ ଯଦି ଆମେ ଦେଖିବା, ବିୟର ଓ ୱାଇନ୍ ପ୍ରତି ଆକୃଷ୍ଟ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ହାର୍ଡ ଲିକର ଉପରେ ଅଧିକ ଟିକସ ଲଗାଇ ଦର ବଢ଼ାଇବାର ବ୍ୟବସ୍ଥା ହୋଇଛି ବୋଲି କୁହାଯାଇଛି। ରାଜସ୍ୱ ପାଇବା ପାଇଁ ମଦ ବ୍ୟାନ୍ ହେଉନଥିବାର ଯୁକ୍ତି ସମ୍ପୂର୍ଣ୍ଣ ଠିକ୍ ନୁହେଁ ବୋଲି କହିଛନ୍ତି ରାଜ୍ୟ ସରକାର। ବିଷାକ୍ତ ମଦ ପ୍ରଚଳନ, ପର୍ଯ୍ୟଟନ ଓ ଶିଳ୍ପକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନିଅନ୍ତି। ମଦ ବ୍ୟାନ୍ ପାଇଁ ଦାଖଲ ପିଟିସନକୁ ଖାରଜ କରିବାକୁ ସରକାର ଏ ପ୍ରକାର ଯୁକ୍ତି ରଖିଛନ୍ତି, ଯେଉଁ ପ୍ରକାର ମୁଁ ସୂଚନା ଦେଉଥିଲି, ଏବଂ ମଦକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇପାରିବ ନାହିଁ, ଏ ପ୍ରକାରର କଥା ମଧ୍ୟ ରାଜ୍ୟ ସରକାର ସିଧାସଳଖ ଭାବରେ କୋର୍ଟରେ ନିଜର ମତ ଉପସ୍ଥାପନ କରିଛନ୍ତି।